ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ତାରିଣୀଙ୍କ ଦେହରେ ଖଣ୍ଡିଆ କାହିଁକି? ଆପଣମାନେ ଯାଇଛନ୍ତି, ମା ତାରିଣୀକି ଦେଖିଛନ୍ତି ସେଇ ପଥରର ମୂର୍ତ୍ତି, କିନ୍ତୁ ବାହାରେ ଯେତେ ଫଟୋ ଦିଆଯାଏ କୌଣସି ଫଟୋ ଆପଣ ମା ଡାଇରେକ୍ଟ ମାଆଙ୍କ ଠାରୁ ଉଠେଇକି ଆଣିପାରିବେ ନାହିଁ, ଆପଣଙ୍କୁ ଅଲଗା ଫଟୋ ଦିଆଯିବ। ମାଆଙ୍କର ଗୋଟିଏ ଖଣ୍ଡିଆ ଅଛି ତାଙ୍କର ଦେହରେ। ସେ ଯେଉଁ ଖଣ୍ଡିଆଟା କେମିତି ହେଲା? ଗୋବିନ୍ଦ ଭଞ୍ଜ ପଛକୁ ଅନେଇଲେ ବୋଲି ମା ହେଇଗଲେ ପଥର, କିନ୍ତୁ ପଥର ଭିତରେ ଖଣ୍ଡିଆ କିଏ କଲା? କାହିଁକି ସେ ଖଣ୍ଡିଆ ହେଲେ? ଆଜି ପର୍ଯ୍ୟନ୍ତ ସେ ଖଣ୍ଡିଆଟା ରହିଛି କାହିଁକି? ତାଙ୍କୁ ସିନ୍ଦୁର ବୋଳା ହେଉଛି, ତାଙ୍କର ସେ ସୁନ୍ଦର କମନୀୟ ରୂପ, କିନ୍ତୁ ତା ଭିତରେ ଖଣ୍ଡିଆ କାହିଁକି ଅଛି? ଆଜି ଗୋଟେ ମାନେ କଥାଟି ଶୁଣିବା, କେମିତି ତାଙ୍କ ଦେହରେ ଖଣ୍ଡିଆ ହେଲା, କିଏ ସେ ଖଣ୍ଡିଆ କଲା, କିଏ ଭକ୍ତ ନା ଆଉ କିଏ, କାହାର ତାଙ୍କ ଉପରେ କ'ଣ ରାଗ ଥିଲା ନା ମାଆଙ୍କର ନିଜେ ଜାଣି ଜାଣି ଯିଏ ସକଳ। ଆଜି ଆମେ ଏଇଠି କହୁଛନ୍ତି ତାଙ୍କ କଥା, ତାଙ୍କ ପାଖରେ ଆମ କଥା ଯାଇ ପହଞ୍ଚିଗଲା। ଯିଏ ଯେଉଁଠି ଦେଶ ବିଦେଶରେ ଡାକିଲେ ବି ସିଏ ଶୁଣିଥାନ୍ତି, ତାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଗାଡ଼ିବାଲା ଯେତେବେଳେ ସେ ରାସ୍ତା ଦେଇକରି ଆସେ, ଏମିତି କୌଣସି ଗାଡ଼ି ନାହିଁ ଯିଏ ପଳେଇ ଯାଇଥିବ କହିନଥିବ ମା ତୁ ସୁରକ୍ଷା ଦେବୁ, ନିଶ୍ଚିତ ବାଟରେ ଅଟକେଇ ଦେବ। ସେଥିପାଇଁ ପ୍ରତ୍ୟେକ ଗାଡ଼ିବାଲା ଯିବା ପୂର୍ବରୁ ଆଗେ ସେଇଠି ଜୁହାରଟିଏ କରନ୍ତି, କାହିଁକି ମା ଲୋ ତୁ ଘଣ୍ଟ ଘୋଡ଼େଇଥା। ତେଣୁ ସେଇ ମାଆକୁ ଆମେ ଆଜି ତା ଚରଣ ତଳେ ନମନ ବନ୍ଦନ କରିକିରି ଆମେ ତା କଥା ଶୁଣିବା, କାହିଁକି ସେ ହେଲା ଖଣ୍ଡିଆ। ମା ତ ଆସି ସବାରି ଦେ ମୋ ଉପରେ ଢାଳି,
ଦେ ମୋ ଉପରେ ଢାଳି, ଦେ ମୋ ଉପରେ ଢାଳି,
ଜନମେ ଜନମେ ପୂଜା କରୁଥିବି, ଜନମେ ଜନମେ ପୂଜା
କରୁଥିବି,
ହସ୍ତେ ଧରି ପୂଜା ଥାଳି, ଦେ ମୋ ଉପରେ ଢାଳି ମା,
ଦେ ମୋ ଉପରେ ଢାଳି।
ଯେତେବେଳେ ଆମେ ସମସ୍ତେ ସେଇ ମାଆଙ୍କୁ ଡାକନ୍ତି, ଏମିତି କିଛି ଦିନ ଯାଇଛି, ଗୋବିନ୍ଦ ଭଞ୍ଜ ତାଙ୍କୁ ଶାଳବଣରେ ରଖିଦେଇ ଗଲେ, ସିଏ ପଥର ହେଇଯାଇଛନ୍ତି। ତାଙ୍କୁ କେମିତି କ'ଣ ପୂଜା କରାହବ ବ୍ୟବସ୍ଥା କରିଦେଇଛନ୍ତି। ଦେହୁରୀମାନଙ୍କ ପାଇଁ ଗୋଟେ ଗାଁ ବସେଇ ଦେଲେ, କହିଲେ ତୁମେମାନେ ଯେଉଁ ଆସିଥିଲେ ପୁରୀରୁ ସେମାନଙ୍କୁ ରଖିଦେଲେ, କହିଲେ ତୁମେ ଆମ ସାଙ୍ଗରେ ଏଇଠି ରହିବ, ପୂଜାପୂଜି ମାଆଙ୍କୁ କରିବ। କିନ୍ତୁ ଏତେ ପ୍ରଘଟ ହେଇନଥିଲା କଥା। ଦିନେ କ'ଣ ହେଇଛି ନା, ଜଣେ ଶବର ସିଏ ତାର ଦୁଇଟା ପିଲାଙ୍କୁ ସାଙ୍ଗରେ ଧରିଛି, କହିଲା ମୁଁ ଯିବି, ଚାଲ ଆଜି ଯିବା ଶିକାର କରିବା ପାଇଁ। ଛୁଆ ଦୁଇ ଜଣଙ୍କୁ ଧରି ଶିକାର ଆଶାରେ ସେଇ ବଣ ଭିତରେ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ବଣ ଭିତରେ ପହଞ୍ଚିଛନ୍ତି, ସେ ବଣ ଭିତରେ ଦେଖୁଛନ୍ତି ଗଛରେ ପୁରା ବଢ଼ିଆ ବଢ଼ିଆ ପାଚିଲା ପାଚିଲା କୋଳି ଭର୍ତ୍ତି ହେଇଛି। ଏ କୋଳିକି ଦେଖି ସାରିଲା ପରେ ମନ ଭିତରେ ଟିକେ ଲୋଭ ଆସିଛି ଶବରର। ସିଏ ଚିନ୍ତା କରୁଛନ୍ତି, ଆରେ ଇଏ ଗଛରେ ଏତେ ସୁନ୍ଦର କୋଳି ହେଇଛି, କ'ଣ କେହି ଖାଆନ୍ତିନି? ଲୋଭ ସମ୍ଭାଳି ନପାରି କହିଲେ, ମୁଁ ପିଲା ଦୁଇଟାଙ୍କୁ ସାଙ୍ଗରେ ଆଣିଛି, ମୋ ପିଲାଙ୍କୁ ଯଦି ଏ କୋଳି ତୋଳିକି ଦେଇଦେବି, ମୁଁ ଦୁଇଟା ଖାଇଦେବି। ମନ ମନ ଭିତରେ ତାର ସେ ଚିନ୍ତନ ଆସିଛି। ଏଇଠି କହୁଛନ୍ତି ଯାହା ତାରିଣୀ ପୁରାଣରେ ବର୍ଣ୍ଣନା କରାଯାଇଛି, ତାରିଣୀ ଆଗରୁ ଥିଲେ ଯେଉଁ ସ୍ଥାନରେ, ଘୋର ଜଙ୍ଗଲରେ ପୂର୍ଣ୍ଣ ଥିଲା ସତରେ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଏକଦା ବାଳକ ଦୁଇ ସାଥିରେ ଧରି, ଶବର ଜଣେ ଆସିଲେ ଶିକାର କରି।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ନ ପାରିଲେ ଲୋଭ ସମ୍ଭାଳି।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଯେତେବେଳେ ଲୋଭ ସମ୍ଭାଳି ନ ପାରିଲେ କ'ଣ କଲେ? ପିଲା ଦିଟାଙ୍କୁ କହିଲେ, ଏ ଗଛ ମୂଳେ ଠିଆ ହେଇଥ, ମୁଁ ଯାଉଛି ଉପରୁ କୋଳି ପକେଇବି, ତମେ ଖାଇବ ପୁରା। ଆଜି କୋଳି ଖାଇସାରିଲା ପରେ ଯୁଆଡ଼େ ଯିବା, ତାପରେ ଯାଇ ଆମେ ଶିକାର କରିବା। ଦି ଜଣ ଯାକ ଚିନ୍ତା କରି ବାପା ତଳକୁ ଠିଆ କରିଦେଲେ ପୁଅ ଦି ଜଣଙ୍କୁ, ବାପା ଚଢ଼ିଗଲେ ଗଛ ଉପରକୁ। ଆଗେ ବଢ଼ିଆ ବଢ଼ିଆ ପାଚିଲା ପାଚିଲା କୋଳି ଦେଖିକିରି ଲୋଭ ହେଇଛି। ଆଗେ କ'ଣ କରିଛି ନା ପିଲାଙ୍କ ପାଖକୁ ପକେଇଦେଲା, କହିଲା ବାପା ଖାଉଥା କୋଳି ଖାଉଥା। ପିଲା କ'ଣ କରୁଛନ୍ତି? ଗୋଟେ ଗୋଟେ କୋଳି ଖାଉଛନ୍ତି। ନିଜେ ଦେଖିଲା ମୁଁ ପକେଇଦେଲେ ହିଁ ପିଲା ତ ଖାଉଛନ୍ତି, ମୁଁ ବି ଦୁଇଟା ଖାଇଦିଏ। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଆସୁଥିବ ଏମିତି କି କୋଳି ଥିଲା ଯେ ଲୋଭ ସମ୍ଭାଳି ପାରିଲେ ନାହିଁ ସେଇ ଶବର। କେନ୍ଦୁଝରରେ କେତେ ଭେରାଇଟି କୋଳି ଆପଣ ସେମିତି ଖାଇନଥିବେ। କେନ୍ଦୁଝର ଗଲେ ଯଦି ପହଞ୍ଚିବେ ଜାଣିବେ ଇଏ କେତେ ଭେରାଇଟି ଭେରାଇଟି କୋଳି। ଆପଣ ଯଦି ଯେଉଁ ସାବିତ୍ରୀ ଅମାବାସ୍ୟା କରୁଛନ୍ତି ଦେଖିବେ ଆମର ସେତେବେଳେ କୋଳି ଚଉପତିରେ କେମିତି ଭେରାଇଟି ଭେରାଇଟି କୋଳି ଥିବ, ଆମର ସେଇ କୋଳି ନିଅନ୍ତି। ତେଣୁ ବାପା କ'ଣ କଲେ? ଗଛରେ ଚଢ଼ିଗଲେ, ସମ୍ଭାଳି ପାରିନାହାନ୍ତି ଲୋଭକୁ, ଆଗେ ଖାଇ ପକେଇଲେ। ଆଉ କୋଳିରୁ ଯେଉଁ ମଞ୍ଜି ବାହାରିଲା, ଖାଇସାରିଲା ପରେ କୋଳିକି ଆଉ ମଞ୍ଜି ଖାଇବେ କି?
ନା।
ମଞ୍ଜିକି କ'ଣ କଲେ? ତଳକୁ ପକେଇଲେ। ଯେତେବେଳେ ପକେଇ ଚାଲିଛନ୍ତି ପକେଇ ଚାଲିଛନ୍ତି ଆଜ୍ଞା, ସେଇ ଗଛର ତଳେ ନା ସେଇଠି ମା ତାରିଣୀଙ୍କର ପଥର। ଯେତେବେଳେ ସେ କୋଳି ମଞ୍ଜି ପକେଇଛନ୍ତି, ମା ତାରିଣୀଙ୍କର ସେଇ ପଥର ଯେଉଁଠି ସେଠି କ'ଣ କଲେ? ଅପବିତ୍ର ହେଇଗଲା, ଅଇଁଠା ପଡ଼ିଲା ନା। ମାଙ୍କର ଜୋରେ କ୍ରୋଧ ଆସିଗଲା, ଆରେ କିଏ ସେ ଗୋଟେ ବ୍ୟାଧଟା ଆସିକିରି କୋଳି ଖାଇକିରି ମୋ ଉପରକୁ ଅଇଁଠା ପକଉଛି। ମାନେ ମା କ'ଣ କରୁଥିଲେ, ଯେହେତୁ ସିଏ ତ୍ରେତୟାରୁ ପ୍ରଭୁଙ୍କୁ ଛାଡ଼ିକିରି ରାମଙ୍କୁ ଆସି ସାହାଯ୍ୟ କଲେ, ପ୍ରଭୁ ଶ୍ରୀରାମଙ୍କୁ ସାହାଯ୍ୟ କରିସାରିଲା ପରେ ପୁଣି କାଞ୍ଚି ରାଜାଙ୍କୁ ସାହାଯ୍ୟ କଲେ, କାଞ୍ଚି ରାଜାକୁ ସାହାଯ୍ୟ କରିସାରିଲା ପରେ ପୁଣି ପୁରୁଷୋତ୍ତମକୁ ସାହାଯ୍ୟ କଲେ, ପୁରୁଷୋତ୍ତମକୁ ସାହାଯ୍ୟ କରିସାରିଲା ପରେ ପୁଣି ଗୋବିନ୍ଦ ଭଞ୍ଜକୁ ସାହାଯ୍ୟ କଲେ। ଏଇଠି ଅଛନ୍ତି ନା, ସିଏ ଯାଇପାରୁନାହାନ୍ତି। ତେଣୁ ସିଏ କ'ଣ କରନ୍ତି ନା ପ୍ରଭୁକୁ ସବୁବେଳେ ଧ୍ୟାନସ୍ଥ କରନ୍ତି, ଭଗବାନ ବିଷ୍ଣୁଙ୍କୁ। ମୋତେ ତ ପଠେଇଦେଲ ଜଗତର କଲ୍ୟାଣ ପାଇଁ ମୁଁ ଆଇଛି, ହେଲେ ବି ତୁମ ପାଖରେ ମୋ ମନ ସବୁବେଳେ ଥାଉ। ସିଏ ଯେତେବେଳେ ଧ୍ୟାନସ୍ଥ ଥିଲେ, ଅପବିତ୍ର ଅଇଁଠା କୋଳି ଯେତେବେଳେ ପଡ଼ିଲା ନା, ତାଙ୍କର ସେ ବିଚଳିତ ହୋଇଗଲେ, କ୍ରୋଧିତ ହେଇଗଲେ। ହଠାତ୍ ଏଇଠି କ'ଣ କୁହାଯାଉଛି? ଅପବିତ୍ର ହୋଇବାରୁ ମା ତାରିଣୀ କ୍ରୋଧ ବହି ସର୍ପ ରୂପ ହୋଇଲେ ପୁଣି।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ସର୍ପ ରୂପ ଧରି ଶବରର କୁମର ଗୋଟିକୁ ଗିଳିଲେ ସେ ହୋଇ ଆଗଭର।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଇଏ କାଳେ ଅନ୍ୟ ପୁତ୍ର ଗିଳିଲା ଗିଳିଲା ବୋଲି ଉପରକୁ ଚାହିଁ ସେ ପାଟି କଲା।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଯେତେବେଳେ କୋଳି ମଞ୍ଜି ପକେଇ ଦେଇଛି ଅଇଁଠା, ସେତେବେଳେ ମା ତାରିଣୀ ପୁରା କ୍ରୋଧ ରୂପ ହେଇ କ'ଣ କଲେ ନା ଗୋଟେ ସର୍ପ ରୂପରେ ଆବିର୍ଭାବ ହେଇଗଲେ। ସେଇ ସାଙ୍ଗେ ସାଙ୍ଗେ ଗୋଟେ ବିରାଟ ବଡ଼ ସାପ ହେଇକିରି ସେଠି ଆସିଗଲେ। ସେଇ ଯେଉଁ ଦୁଇଟା ଯାକ ଛୁଆ ବସି ଖାଉଛନ୍ତି ନା, ଗୋଟାଇକି ଗିଳି ପକେଇଲେ। ଯେତେବେଳେ ଗୋଟାଟାକୁ ପୁରା ଗିଳି ଦେଇଛନ୍ତି, ଆରଟା କହୁଛି ଉପରକୁ ନି, ବାପା ଗିଳିଲା ଗିଳିଲା ଗିଳିଲା। ଯେତେବେଳେ ଗିଳିଲା କହୁଛି, ବାପା ଟିକେ ଅନ୍ୟମନସ୍କରେ, ଓହ ମଞ୍ଜିଟା ଗିଳି ଦେଇଥିବ ପୁଅ ମୋର, ବୋଧେ ମଞ୍ଜି ଗିଳିଦେଲା।
ଇଆଡୁ ସାପ ଗିଳିଲାଣି, ବାପାକୁ ନଜର ନାହିଁ।
ହଁ, ବାପା ଭାବୁଛନ୍ତି ଯେ ପୁଅ ବୋଧେ ଗୋଟାଏ ପୁଅ ମଞ୍ଜି ଗିଳି ଦେଇଛି। ଆର ପୁଅ କହୁଛି ବାପା ଗିଳିଦେଲା ଗିଳିଦେଲା, ଆଉ କ'ଣ?
ଆଜ୍ଞା, ଏମାନେ ଛୋଟ ପିଲା ନା, ଆଗରୁ ବି ମଞ୍ଜି ଗିଳୁଥିବେ, ସେଇଥିପାଇଁ ବାପା ଭାବିଲେ ମଞ୍ଜି ଗିଳୁଛନ୍ତି।
ଆରେ ସେ ଅଭ୍ୟାସ ବି ଥାଏ ନା ପିଲାମାନଙ୍କର।
ଆଜ୍ଞା।
ସେ ଅଭ୍ୟାସ ଅଛି। ତେଣୁ ବାପା ଭାବୁଛନ୍ତି ଏ ତ ଛୋଟ ପିଲା ଆଜ୍ଞା, ଚକୋଲେଟଟା ଦେଇଥିବେ ଆପଣ, ସିଏ ଗୋଟେ ଖାଇବ କ'ଣ ଗିଳିଯିବ, ପେଟକୁ ଗଲା। ଆମେ ସବୁ ଯେତେବେଳେ ଛୋଟ ହେଇଥିଲୁ କହନ୍ତିନି, ଏ ଗଛ ଉଠିବ ଗିଳିତା, ପେଟରେ ବି ଗଛ ଉଠିବ। ଠିକ୍ ସେମିତି ସିଏ କହିଲେ ଗିଳିଛି ତ ପୁଅ ଗିଳି ଦେଇଛି, ଆଉ କ'ଣ ଗିଳିଥାଉ କହିକିରି ଆଉ ମେଞ୍ଚେ ଖଣ୍ଡେ ତୋଳିଦେଲେ ଅଣ୍ଟିରେ ପୁରା ଗାମୁଛାରେ ଏମିତି ଧରିଛନ୍ତି, ଓହ୍ଲେଇକିରି ଆଇଲେ। କହିଲେ ଏତେ ଗୁଡ଼ା କୋଳି ହେଇଗଲାଣି।
ଯେତେବେଳେ ଓହ୍ଲେଇକି ଆଇଲେ ନା, ସାପ କ'ଣ କରୁଛି ନା ଗୋଟାଏକି ପୁରା ଗିଳି ଦେଇକିରି ଉଦରସ୍ଥ କରିସାରିଲା ପରେ ଦ୍ୱିତୀୟ ପୁଅକୁ କ'ଣ କରିଛି, ଧରିଛି। ଯେତେବେଳେ ଶବର ଓହ୍ଲେଇକିରି ଆସିକି ଦେଖୁଛନ୍ତି, ଆରେ ପୁଅକୁ ଅଧା ଗିଳି ସାରିଲେଣି ସେକେଣ୍ଡଟାକୁ, କହିଲେ କ'ଣ ଗୋଟାକୁ ଖାଇକିରି ଆଉ ଗୋଟା ଖାଇଦେଲା। ତାପରେ ସିଏ ଚିଲଉଛି ବାପା ବାପା। ହେଲେ ସାପ କ'ଣ କଲା, ପୁରା ଦୁଇଟା ଯାଙ୍କୁ ଗିଳିଦେଲା। ଦୁଇଟା ଯାଙ୍କୁ ଯେତେବେଳେ ଗିଳିଦେଲା, ଶବର ପୁରା କୁରାଢ଼ୀଟା କାନ୍ଧରେ ଧରିଥିଲେ, କ୍ରୋଧରେ ପୁରା ଜର୍ଜରିତ ହେଇଗଲେ। ଆରେ ଇଏ ସାପଟା, ତୋର ତ ଭାରି ସାହସ, ମୋ ଛୁଆ ଦୁଇଟାଙ୍କୁ ଗିଳିଦେଲା। ସାପ ଆହୁରି ଜୋରେ ଫଁ ଫଁ ଗର୍ଜନ କରିକିରି ତା ଆଡ଼କୁ ପୁରା ମାଡ଼ି ଆଇଲେ। ଯେତେବେଳୁ ତା ଆଡ଼କୁ ମାଡ଼ି ଆସିଛନ୍ତି, କହିଲେ ଆରେ ମୋତେ ବି ଖାଇଦେବୁ କି? ସାଙ୍ଗେ ସାଙ୍ଗେ କ'ଣ କଲେ ନା କୁରାଢ଼ୀ ଉଠେଇଲେ। କ'ଣ କହୁଛନ୍ତି? ବେନି ପୁତ୍ରଙ୍କୁ ମୋର ଗିଳି କରି ତୁଇ, କେଡ଼େ ସାହସରେ ଆସୁ ମୋ ପାଶେ ତୁଇ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଏକ ହସ୍ତେ କୋଳିଆନ ହସ୍ତେ କୁରାଢ଼ୀ, ଧରି କରି ଚୋଟ ମାରିଲା ଶକ୍ତ କରି।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ତଦ୍ୱାରା ଦେବୀଙ୍କ ଶିର ଛିନ୍ନ ହୋଇଲା, କି କଲୁ ଶବର ଏକ ନାରୀ ବୋଇଲା।
ଜୟ ମା, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଗୋଟାଏ ହାତରେ କୋଳିକି ଧରିଛି, ଆର ହାତରେ କୁରାଢ଼ିକି ଉଠେଇଲା, ପକେଇଲା ଚୋଟେ ସାପକୁ। ଯେମିତି ସାପକୁ ଚୋଟଟା ପକେଇଛନ୍ତି, ସାଙ୍ଗେ ସାଙ୍ଗେ ସେ ସାପ ଗୋଟିଏ ସୁନ୍ଦର ତରୁଣୀଟିଏ ହେଇଗଲା ଏବଂ ତା ମୁଣ୍ଡରୁ ଝର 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 ହେଇକିରି ରକ୍ତ ବୋହୁଛି। ଶବର ଟିକେ ଅନେଇଲା, ଏଇଠି ସାପଟା ଥିଲା କୁଆଡ଼େ ଗଲା? ପଚାରିଲା, ତୁ କୁଆଡ଼ୁ ଆଇଲୁ, ତୁ କିଏ, ପୁଣି ତୋତେ ଖଣ୍ଡିଆ କେମିତି ହେଲା, ତୋ ଦେହରୁ କ'ଣ ରକ୍ତ ବୋହୁଛି? ଇଏ ତ ସାପକୁ ମାରିଛନ୍ତି ନା, ଗୋଟେ ସୁନ୍ଦରୀ ଯୁବତୀ ତା ମୁଣ୍ଡରୁ ରକ୍ତ ବୋହୁଛି ଦେଖିକିରି ପଚାରିଲେ। ଏବେ ମା ତାରିଣୀ କହିଦେଲେ, କହିଲେ ଆରେ ମୁଁ ଆଉ କେହି ନୁହଁ, ମୁଁ ହେଉଛି ମା ତାରିଣୀ। ଆଜି ତୋର କିଛି ତପ ଥିଲା, ସୋ ଦେହରେ ତୁ ମୋତେ ଦେଖିପାରିଲୁ, ସୋ ଚକ୍ଷୁରେ ଆଜି ଦେଖିପାରିଲୁ। ଆଉ ତୁ ଯେତେବେଳେ ଉପରେ ଥାଇକିରି ଅଇଁଠା କରିକିରି କୋଳିର ମଞ୍ଜିକି ମୋ ଉପରେ ପକେଇଲୁ, ଏଇ ଯେଉଁ ପଥରଟା, ଏ ପଥର ଭିତରେ ମୁଁ ଥିଲି। ତୁ ଯେତେବେଳେ ମୁଁ ଥାଇକିରି କ'ଣ କରୁଥିଲି ନା ପ୍ରଭୁଙ୍କୁ, ମୋର ଭଗବାନଙ୍କୁ, ମୁଁ ବିଷ୍ଣୁ ଭଗବାନଙ୍କୁ ବସି ତପସ୍ୟା କରୁଥିଲି। ତୁ କୋଳି ମଞ୍ଜି ପକେଇଲୁ ଅଇଁଠା, ମୁଁ ସେଥିପାଇଁ ରାଗିଗଲି। ରାଗିକିରି ଗୋଟିଏ ସର୍ପ ରୂପ ଧାରଣ କଲି, ତୋ ପୁତ୍ର ଦୁଇଟାଙ୍କୁ ଗିଳି ତତେ ଗିଳିବାକୁ ହେଲା ପରେ ତୁ ପୁରା ମୋତେ ହାଣିଦେଲୁ। ସେଥିପାଇଁ ମା କ'ଣ କହୁଛନ୍ତି? ତୋର ପୂର୍ବ ତପ ଫଳେ ରହିଛି ଜାଣ, ମୋହର ରୂପକୁ ତୁ ଦେଖିଲୁ ଦର୍ଶନ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଦେଖିଲୁ ଦେଖିଲୁ ଭଲ କଲୁ ଶବର, କିନ୍ତୁ ଏକଥା କହିବୁନି କାଗର।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଶବର ଶୁଣି ଏ କଥା ଗୋଟିକ ଜାଣ, ବନ ମଧ୍ୟକୁ ଚଳିଲା ସେ ତତ୍କ୍ଷଣ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଯେତେବେଳେ ଶବର ଏକଥା ଶୁଣିଦେଲା, ଆରେ ତୋରି ପିଲାକୁ ତ ମୁଁ ଖାଇ ଦେଇଥିଲି ରାଗରେ, ତୁ ମୋତେ ହାଣି ଦେଇଛୁ, ମୋଠୁ ରକ୍ତ ବୋହୁଛି, ମୁଁ କ'ଣ କରିବି? ଶବର ଆଉ ଠିଆ ହେବ କ'ଣ, ଧାଇଲା ପୁଣି ଜଙ୍ଗଲ ଭିତରକୁ। ଯେହେତୁ ଶବର, ତାକୁ ଜଣା କେଉଁ ଗଛର ପତରକୁ ଆଣିକିରି ଆଉ ଖଣ୍ଡିଆରେ ମାରିଲେ ସେ ରକ୍ତ ବୋହିବା ବନ୍ଦ ହେବ। ସେ କ'ଣ କଲା, ଯାଇକି ଜଙ୍ଗଲ ଭିତରୁ କି ପତ୍ର ଆଣିଲା, ତାକୁ ରସ କରିକିରି ମାଆଙ୍କ ମୁଣ୍ଡରେ ଲଗେଇଦେଲା। ମା ଭଲ ହେଇଗଲେ। କହିଲା, ମା ମୁଁ ତ ଜାଣିନଥିଲି, ମୁଁ ଅଜ୍ଞାନ ନା, ମୋର କ'ଣ ସେତିକି ଜ୍ଞାନ ଅଛି ନା? ଆରେ ଶୁଣୁ, ତୁ ମୋତେ ଦେଖିଲୁ, ଏ କଥା ଏ ଇଲାକାରେ କାହାକୁ କହିବୁନୁ ଯେ ଏଇଠି ମା ତାରିଣୀ ଗୋଟେ ସୁନ୍ଦରୀ ଯୁବତୀ ଏ ପଥର ଭିତରେ ରହିଛି ବୋଲି ତୁ କାହାକୁ କହିବୁନୁ। କହିଲା, ନା ମା କହିବିନି। କହିଲେ, ଆଉ ତୁ ମୋତେ ଯେଉଁ ପୂର୍ବରୁ ନିଶ୍ଚିତ କିଛି ତପ ଥିଲା, ମୋତେ ତ ଦେଖିଲୁ, ତୁ ମୋତେ ଯେଉଁ ସେବା କଲୁ ନା, ମୋର ଯେଉଁ ରକ୍ତଟା ବନ୍ଦ କରିଦେଲୁ, ମାଗେ କି ବର ମାଗିବୁ ମାଗେ। କହିଲେ ମା, ଇଏ ଜଗତର ମା ନା, ମା ତ ମାର ଗୋଟେ ଯେଉଁ ଡାକର, ଯେଉଁ ମମତା, ଯେଉଁ ସ୍ନେହ, ମା ତୁ କହ, ତୁ ବା ମୋ ଦୁଇଟା ପିଲାଙ୍କୁ ଗିଳି ଦେଇଛୁ, ତାଙ୍କୁ ବଞ୍ଚେଇ ଦଉନୁ। ପିଲା ଦୁଇଟାଙ୍କୁ ମା ଜୀବିତରେ ତାଙ୍କ ପାଖରେ ପହଞ୍ଚେଇ ଦେଲେ। ସେଇ ଶବର କହିଲା, ହେ ବାପା, ଇଏ କିଏ କହିଲ? ଇଏ ହେଉଛନ୍ତି ମା ତାରିଣୀ, ମା ଦୁର୍ଗା ମା, ଇଏ ମହାମାୟା, ଇଏ ହେଉଛନ୍ତି ମା କାତ୍ୟାୟନୀ। ତମେ ଗୋଟେ କାମ କର, ପ୍ରଣାମ କର, ପ୍ରଣାମ କର। ଏ ତିନି ଜଣ ଯାକ ଗୋଡ଼ ତଳେ ଯେମିତି ପଡ଼ିଯାଇଛନ୍ତି, ମା ସାଙ୍ଗେ ସାଙ୍ଗେ କ'ଣ କଲେ ନା ଅନ୍ତର୍ଧ୍ୟାନ ହେଇଗଲେ, ପୁରା କୁଆଡ଼େ ପଳେଇଲେ। ଇଏ ଯେତେବେଳେ ପ୍ରଣାମ କରିକିରି ଉଠିଛନ୍ତି, ଦେଖିଲା ବେଳକୁ ଆଉ ମା ନାହାନ୍ତି, ଗଲେ କୁଆଡ଼େ? ମା ଯିବା ପୂର୍ବରୁ ଏମାନଙ୍କୁ ତ ଦର୍ଶନ ଦେଇଦେଲେ, କିନ୍ତୁ ଇଏ ତିନି ଜଣ ମନେ ମନେ ଭାବୁଛନ୍ତି, ଆଜି ମାଆଙ୍କୁ ଦର୍ଶନ କରିଦେଲୁ ଆଉ ମା କୁଆଡ଼େ ପଳେଇଗଲା। ଜୋରେ ଜୋରେ ସେଇ ଶବର କାନ୍ଦିଲା, ମା ମା କହିକିରି ମାଆକୁ ଚାରିଆଡ଼େ ଖାଲି ମା ମା ଚିଲଉଛି ଆଉ କହୁଛି, ସନ୍ତାନ ବଚଳା ମା ଜଗତ ଜନନୀ ମା,
ସନ୍ତାନ ବଚଳ ମା ଜଗତ ଜନନୀ ମା,
ଗୋଟିଏ କଣ୍ଠରେ ଶୁଭେ ମା ମୋ ତାରିଣୀ ମା,
ଗୋଟିଏ କଣ୍ଠରେ ଶୁଭେ ମା ମୋ ତାରିଣୀ ମା,
ବିଶ୍ୱଜନନୀ ସନ୍ତାପ ହରଇ ସେଇ ମା ପରି, ହଁ ମା ପରି ମାଟି ପାଇଛି ମୁହିଁ, ଘଟଗାଁରେ ରହିଛି ତାରିଣୀ ହୋଇ ସେ,
ଘଟଗାଁରେ ରହିଛି ତାରିଣୀ ହୋଇ ସେ, ଘଟଗାଁରେ ରହିଛି ତାରିଣୀ ହୋଇ।
ଘଟଗାଁରେ ରହିଛି ତାରିଣୀ ହୋଇ। କହିଲେ ତୁ ତ ସନ୍ତାନ ବତ୍ସଳା ମା, ଗଲୁ କୁଆଡ଼େ, କୁଆଡ଼େ ଗଲୁ? ଥରେ ମାତ୍ର ଦର୍ଶନ ଦେ। ସେ ମା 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 କହି ଜଙ୍ଗଲ ସାରା ଗୋଟେ ପ୍ରକମ୍ପିତ ହେଉଛି। ସେ ପଥର ଭିତରୁ ଗୋଟେ ଶବ୍ଦ ଆସିଲା, କହିଲେ କାହିଁକି ତୁ କାହିଁକି ଡାକୁଛୁ? ଶୁଣୁ, ମୁଁ ଆଉ ତୋତେ ଦର୍ଶନ ଦେବିନି, ଏ ପଥର ଭିତରେ ମୁଁ ଅଛି। ଆଉ ତୋର ପୂର୍ବ ଜନ୍ମର କିଛି ପୁଣ୍ୟ ଥିଲା, ତୁ ମୋତେ ଦେଖିଦେଲୁ, କିନ୍ତୁ ତୋତେ ବର ମାଗିବା ପାଇଁ କହିଲି, ତୁ କିଛି ବର ମାଗିଲୁନି। କିନ୍ତୁ ଶୁଣୁ, ମୁଁ ତୋତେ ଆଶୀର୍ବାଦ ଦଉଛି, ତୋର ଆଉ ମଣିଷ ଜନ୍ମ ହେବନି, ତୁ ମୋ ପାଖରେ ରହିବୁ। ଲୋକମାନେ ଯେତେବେଳେ ମୁଁ ତାରିଣୀ ହେଲି ନା, ଲୋକମାନେ ଆସିବେ ମୋତେ କିଛି ନା କିଛି ମାଗିବା ପାଇଁ। କିଏ ଧନ ମାଗିବ, କିଏ ସନ୍ତାନ ମାଗିବ, କିଏ ସ୍ତ୍ରୀ ମାଗିବ, କିଏ ସ୍ୱାମୀ ମାଗିବ, କିଏ କ'ଣ ନାହିଁ କ'ଣ ମାଗିବେ। ମୁଁ ଏତେ ଲୋକଙ୍କ କଥା ଶୁଣୁ ଶୁଣୁ କେତେବେଳେ କାଳେ ଭୁଲିଯିବି ନା, ତୁ ଆଉ ତୋ ସନ୍ତାନ ଦୁଇ ଜଣ ମୋ ପାଖରେ ରହିଥିବ। ମୁଁ ଯେତେବେଳେ ଭୁଲିଯିବି ନା, ତୁ ମୋତେ ମନେ ପକେଇଦେବୁ, ମା ଆମ ସୁମନ ଭାଇ ପରା ଏଇଟା ମାଗିବାକୁ ଆଇଛନ୍ତି, ତାଙ୍କୁ ଦେ। ଯେତେବେଳେ ତୁ ମନେ ପକେଇଦେବୁ ସେତେବେଳେ କ'ଣ କରିବି ନା ମୁଁ ତାକୁ ଦେଇଦେବି, ତେଣୁ ତୁ ଆଜିଠାରୁ ମୋ ପାଖରେ ରହିବୁ। କହିକିରି କହିଲେ ମୁଁ ତୋତେ ବର ଦେଲି, ତୁ ଆଉ ମଣିଷ ଜନ୍ମ ପାଇବୁନୁ, ତୁମେ ତିନି ଜଣ ପଥର ହେଇଯାଅ।
ସେ ମାଙ୍କ ପାଖରେ ପଥର ହେଇଗଲେ।
ହଁ, ତିନିଟା ପଥର ମାଙ୍କ ଠାରୁ ଟିକେ ଦୂରରେ ରହିଛନ୍ତି ସେ ପଥର। ଆଗେ ମାଙ୍କୁ ପୂଜା ସରିବ, ମାଙ୍କ ପାଖରୁ ଧଣ୍ଡା ତୁଳସୀ ସବୁ ନେଇ ସାରିଲା ପରେ, ବେଲପତ୍ର ନେଇ ସାରିଲା ପରେ ତାପରେ ତାଙ୍କ ଉପରେ ସିଞ୍ଚନ କରାଯିବ। ସବୁଦିନ ସିଏ ଥାଆନ୍ତି। ଆଉ ସେଇଦିନ ଯେଉଁଦିନ ମାଙ୍କୁ ସିଏ ହାଣିଛନ୍ତି, ସେଇଦିନ ଥିଲା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। କେନ୍ଦୁଝରରେ କେହି କେହି ତାକୁ କହନ୍ତି ବ୍ୟାଧ ସଂକ୍ରାନ୍ତି।
ଆଉ ସେଇଥିପାଇଁ ପଣା ସଂକ୍ରାନ୍ତିରେ ସେଠି ଯାତ୍ରା ହୁଏ। ଆଉ
ସେଇଟା ମା ତାରିଣୀ ବି ଯାଇକିରି ପୁଣି ଦେହୁରିକି ସ୍ୱପ୍ନେଇଲେ ଯେ ଏଇ ଏଇ ଘଟଣା ଘଟିଛି, ଯିଏ ମୋ ପାଖରେ ତିନିଟା ପଥର ଅଛନ୍ତି ସେ ପଥରକୁ ଟିକେ ମୋ ଠାରୁ ଦୂରରେ ରଖିବ। ସେ ପଥର ପୁରା ସବୁ ଘଟଣା ଦେଉରିକି କହିଦେଲେ। ସେଇଦିନଠାରୁ ମଧ୍ୟ ଇଏ ଜାତ ଯେଉଁ ହେଉଛି ଚୈତି ପର୍ବ ବା ଯେଉଁ ବୈଶାଖ ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତିରେ ପଣା ସଂକ୍ରାନ୍ତି ଆମେ ସମସ୍ତେ କହୁଛନ୍ତି ଘଟଗାଁ ମା ତାରିଣୀଙ୍କର ଜାତ, ସେଇ ଜାତରେ ସେଇଠି ସେବେଠାରୁ ବିରାଟ ବଡ଼ ଆକ୍ରାନ୍ତିରେ ଚାଲିଲା। କିନ୍ତୁ କେବେ ଘଟଗାଁ ତାରିଣୀ ପାଖରେ ମନ୍ଦିର, ଆବଦ୍ଧ ମନ୍ଦିର ତିଆରି କରାଯାଇ ନାହିଁ। ସେ ଗଛ ଅଛି, ହୁଏତ ତୁମେମାନେ ଦେଖିବାରେ କେଉଁଠି ଭୁଲ କରିଛ, ଗଛ ଅଛି ନା ଆଉ ସେ ଗଛ ଭିତରେ ମାଙ୍କର ସେଡ଼୍ କରାହେଇଛି, ଗଛ ମୂଳେ ମା ରହିଛନ୍ତି, ଗଛ ଆଜି ବି ଅଛି। ଏଇଠି କୁହାଯାଇଛି ତାରିଣୀ ପୁରାଣରେ, ସେହି ଦିନୁ କୁରାଢ଼ୀର ଘାତ ଶବର କରିଥିବା ଚିହ୍ନ ରହିଛି।
ତିନି ଗୋଟି, ଏକ ପିତା ପୁତ୍ର ଦୁଇ କ୍ରମେ ଅଛନ୍ତି।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
କହିଲେ ଏବେ ବି ସୁଧା ଗଲେ ଦେଖିବେ ସେଇ ମା ତାରିଣୀଙ୍କ ମୁଣ୍ଡରେ ସେ ଯେଉଁ କୁରାଢ଼ୀର ଦାଗ, ଗୋଟିଏ ଏମିତି ସିଧା ନାହିଁ, ଏମିତି ତେର୍ଛିଆ କୁରାଢ଼ୀର ଦାଗ ମାଙ୍କ ମଥାରେ ରହିଛି। ଆଉ ମାଙ୍କ ପାଖରେ ସେଇ ଯେଉଁ ତିନୋଟି ପଥର ଛୋଟ ଛୋଟ ସିଏ ମଧ୍ୟ ରହିଛନ୍ତି। ତେଣୁ ମାଙ୍କ ଦେହରେ ଖଣ୍ଡିଆ କାହିଁକି ହେଇଛି ଦର୍ଶକ ବନ୍ଧୁ, ଏହାର ରାଜ ହେଉଛି କ'ଣ ନା ଏଇ ଶବର କୁରାଢ଼ୀରେ ହାଣିକିରି ମାଙ୍କୁ ଖଣ୍ଡିଆ କରିଥିଲା। ଯେଉଁ ଦାଗଟା ମନେ ରଖିବା ପାଇଁ ଯୁଗେ ଯୁଗେ ସେ ଖଣ୍ଡିଆ ଆଜି ବି ଅଛି, ସେ ପଥର ଆଜି ବି ଅଛି ଏବଂ ମା ତାରିଣୀଙ୍କ ପାଖରେ ସେ ପୂଜା ପାଉଛନ୍ତି। ସେଥିପାଇଁ ଯିଏ ଯେତେବେଳେ ଯାହା ମାଗେ, କିଏ ଯାଏ ମୁଣ୍ଡନ ସଂସ୍କାର କରିବା ପାଇଁ, କିଏ ବିବାହଘର ବ୍ରତଘର କରିବା ପାଇଁ, ଯିଏ ଯେତେବେଳେ ଯାଆନ୍ତୁ ସମସ୍ତେ ସେ ମା ତାରିଣୀଙ୍କ ପାଖରେ ଶ୍ରଦ୍ଧାରେ ବିଶ୍ୱାସରେ ପୂଜା କରନ୍ତି। ଯିଏ ଯାହା ମାଗନ୍ତି, ଯାହା ପୁରାଣ ବର୍ଣ୍ଣିତ ଯେ ମାଗିଲା ବେଳେ ଯଦି ମା ଏକାଥରେ 20-30 ଲୋକ ମାଗୁଛନ୍ତି, ମା ଦେଇ ନ ପାରିଲେ ଇଏ ବାପ ପୁଅ କ'ଣ କରିବେ ନା ମନ ରଖିଥିବେ, ଗୋଟି ଗୋଟି କରି ମାଆକୁ କହୁଥିବେ, ମା ଇଏ ପରା ଘର ମାଗି ଯାଇଥିଲା, ସିଏ ପରା ତାର ପିଲାର ଜନ୍ମଦିନ ପାଇଁ କହିବାକୁ ଆସିଥିଲା, ସିଏ ପରା ତା ପୁଅର ଗୋଟିଏ 108 ନଡ଼ିଆ ଯାଚିଛି, ସିଏ କେମିତି ଭଲ ମାର୍କ ରଖିବ, ସବୁ କଥା ମନେ ପକାଇ ଦିଅନ୍ତି। ମା ତାରିଣୀ ଡାକିଲେ ଓ କରନ୍ତି ପ୍ରତ୍ୟକ୍ଷ ଦେବୀ। ଯିଏ ଯେଉଁଠି ବି ଥାଆନ୍ତୁ ଥରେ ଆସିକିରି ମାଆଙ୍କୁ ଦର୍ଶନ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ସମସ୍ତଙ୍କୁ ସେ ଘଣ୍ଟ ଘୋଡ଼େଇଥାନ୍ତୁ। ଇଏ କାମନାର ସହିତ ଆଜି ପାଇଁ ଆମେ ରହୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ, ଅନ୍ୟର ଖୁସିର କାରଣ ବନନ୍ତୁ, ଏଇ କାମନା କରୁଛୁ। ନମସ୍କାର, ଜୟ ଜଗନ୍ନାଥ।